ହକି ହିରୋକୁ ସମ୍ବର୍ଦ୍ଧିତ କଲେ ନବୀନ ପଟ୍ଟନାୟକ। ନବୀନ ନିବାସରେ ହକି ତାରକା ଅମିତ ରୋହିଦାସଙ୍କୁ ସମ୍ବର୍ଦ୍ଧିତ କଲେ ବିରୋଧୀ ଦଳ ନେତା। ଏହା ସହିତ ପରବର୍ତ୍ତୀ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ପାଇଁ ସୁନା ପଦକ କାମନା କରିଛନ୍ତି। ଅମିତଙ୍କୁ ରୂପା ତାରକସି କାମର ରଥାରୂଢ଼ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅମିତଙ୍କୁ ଓଡ଼ିଶାର ଗର୍ବ ବୋଲି କହିବା ସହିତ ଯୁବପିଢ଼ିଙ୍କୁ ତାଙ୍କର ସଫଳତା ପ୍ରେରଣା ଦେଇ ଚାଲିବ ବୋଲି କହିଥିଲେ। ଭାରତୀୟ ହକି ଦଳକୁ ପ୍ରାୟୋଜିତ କରିବା ପରେ ଦଳ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ପଦକ ପାଇ ଦେଶର ଗୌରବ ବୃଦ୍ଧି କରିଥିବାରୁ ଅମିତ ଓ ଭାରତୀୟ ହକି ଦଳକୁ ଅଭିନନ୍ଦନ ଜଣାଇଥିଲେ ନବୀନ ପଟ୍ଟନାୟକ। ସେପଟେ ଏହି ପ୍ରୋତ୍ସାହନ ପାଇଁ ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ ଅମିତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅମିତ ରୋହିଦାସଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଆଗାମୀ ଦିନ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଶୁଭକାମନା ମଧ୍ୟ ଜଣାଇଛନ୍ତି।
ଦୀପ୍ତି, ଏଥର ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପାଇଛି। ଆଉ ଏଇ ଯୋଉ ହକି ଟିମରେ ଓଡ଼ିଆ ଖେଳାଳି ଏକମାତ୍ର ଥିଲେ ଅମିତ ରୋହିଦାସ। ଆଉ ସେତେବେଳେ ଓଡ଼ିଶା ଫେରିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସେ ଆଜି ନବୀନ ନିବାସରେ ଭେଟିଛନ୍ତି ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ ପଟ୍ଟନାୟକ। କାରଣ ଯଦି ଆପଣ ଦେଖିବେ, ଅମିତକୁ ରୂପା ତାରକସି କାମର ଯୋଉ ମହାପ୍ରଭୁଙ୍କର ଆଉ ତାଙ୍କ ଓଡ଼ିଶାର
ବିଲକୁଲ, ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ହକିକୁ ପ୍ରୋତ୍ସାହନ ଦିଆଯାଇଥିଲା, ହକି ଖେଳକୁ ପ୍ରୋତ୍ସାହନ ଦିଆଯାଇଥିଲା, ତାପରେ ଆମେ ଦୁଇ ଦୁଇଟି ଅଲିମ୍ପିକ୍ସ ଲଗାତାର ଦେଖୁଛୁ ଭାରତୀୟ ଦଳ ପକ୍ଷରୁ ବ୍ରୋଞ୍ଜ ପଦକ ହାସଲ କରାଯାଉଛି, ଯାହାକି ଓଡ଼ିଶା ମାଟିର ପୁଅ ଯେତେବେଳେ ସେଠାରେ ଖେଳୁଛନ୍ତି, ଅମିତ ରୋହିଦାସଙ୍କ କଥା ଆମେ ଏଠାରେ କହୁଛୁ, ଏ ଅନେକ ଗର୍ବ ଏବଂ ଗୌରବର ବିଷୟ। ଏବଂ ଓଡ଼ିଶା ମାଟିରେ ବି ହକିକୁ ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇ ଆସୁଛନ୍ତି, କ୍ରୀଡ଼ା ଭିତ୍ତିଭୂମି ତିଆରି କରୁଛନ୍ତି, ଏଥିପାଇଁ ଅନେକ ଭବିଷ୍ୟତ ପିଢ଼ି ବି ଏ ଦିଗରେ ଆଗକୁ ଭଲ ପ୍ରଦର୍ଶନ କରିବେ ଆଶା ବି ରହୁଛି। ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ହେଲା କ୍ରୀଡ଼ାର ଭିତ୍ତିଭୂମି, ହକିକୁ ପ୍ରମୋଟ କରିବା ଦିଗରେ ପୂର୍ବ ସରକାର ଯାହା ସବୁ କରିଛନ୍ତି ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା ଭବିଷ୍ୟତରେ ଅନେକ ଖେଳାଳି ସୃଷ୍ଟି କରିବ, ଜନ୍ମ କରିବ, ଇଏ ଆଶା ସମସ୍ତଙ୍କର ରହୁଛି। ହକି ହିରୋଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା ଦେଇଛନ୍ତି ଅମିତ ରୋହିଦାସଙ୍କୁ। ନବୀନ ନିବାସରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଚିତ୍ର ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଏବଂ ହକି ତାରକା ଅମିତ ରୋହିଦାସଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ପରବର୍ତ୍ତୀ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ପାଇଁ ସୁନା ପଦକ କାମନା ମଧ୍ୟ କରିଛନ୍ତି। ଲଗାତାର ଦୁଇ ଦୁଇଟି ଯଦି ଆମେ ଦେଖିବା, ଭାରତୀୟ ଦଳ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛନ୍ତି। ଅମିତକୁ ରୂପା ତାରକସି କାମର ରଥାରୂଢ଼ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ନବୀନ। ଅମିତକୁ ଓଡ଼ିଶାର ଗର୍ବ ବୋଲି କହିବା ସହିତ ଯୁବପିଢ଼ିଙ୍କୁ ତାଙ୍କର ସଫଳତା ପ୍ରେରଣା ଦେଇ ଚାଲିବ ବୋଲି କହିଥିଲେ। ଭାରତୀୟ ହକି ଦଳକୁ ପ୍ରାୟୋଜିତ କରିବା ପରେ ଦଳ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଛି ଏବଂ ଗୌରବ ମଧ୍ୟ ବୃଦ୍ଧି କରିଛି। ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହେଲେଣି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଯଦି ରାଜ୍ୟ କଥା କହିବା, ଓଡ଼ିଶାର ପୁଅ ଅମିତ ରୋହିଦାସ ଯେଉଁଭଳି ଭାବରେ ଯାଇ ଅଲିମ୍ପିକ୍ସରେ ଭାଗ ନେଇଛନ୍ତି ଏବଂ ପଦକ ମଧ୍ୟ ଜିତିଛନ୍ତି, ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ତିଆରି କରାଯାଇଛି, ୟାକୁ ପାଥେୟ କରି ଅନେକ କ୍ରୀଡ଼ାବିତ୍, ଅନେକ ଖେଳାଳି ଜନ୍ମ ହେବେ ଓଡ଼ିଶାରୁ ଏବଂ ତା ପରବର୍ତ୍ତୀ ସମୟରେ ଯାଇ ଅଲିମ୍ପିକ୍ସରେ ପ୍ରଦର୍ଶନ କରିବେ, ଏହି ଆଶା ମଧ୍ୟ ସମସ୍ତେ ପୋଷଣ କରୁଛନ୍ତି।
ଦୀପ୍ତି, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ହକିର ଓଡ଼ିଶା ସରକାର ପ୍ରାୟୋଜକ ଭାବରେ ଥିଲେ ଆଉ ଦୁଇ ଦୁଇଟି ଅଲିମ୍ପିକରେ ହକିକୁ ସଫଳତା ମିଳିଛି, ବ୍ରୋଞ୍ଜ ମେଡାଲ ମିଳିଛି। ଆଉ ଏଥର ଯଦି ଆପଣ ଦେଖିବେ, ହକି ଟିମରେ ଏକମାତ୍ର ଓଡ଼ିଆ ଖେଳାଳି ଭାବରେ ଅମିତ ରୋହିଦାସ ଖେଳୁଥିଲେ। ଆଉ ଓଡ଼ିଶା ଫେରିବା ପରେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି। ଆଉ ଏଇ ଭେଟିବା ଅବସରରେ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କାରଣ ମହାପ୍ରଭୁଙ୍କର ଯୋଉ ରୂପା ତାରକସିରେ ଯୋଉ ମହାପ୍ରଭୁଙ୍କର ରହିଛି ପ୍ରତିମୂର୍ତ୍ତି ରହିଛି, ଉତ୍ତରୀୟ ଦେଇକି ନବୀନ ପଟ୍ଟନାୟକ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଉ ତାଙ୍କର ଯୋଉ ସଫଳତା ରହିଛି, ଆଉ ଏ ସଫଳତା ଆଜିର ଯୁବପିଢିଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦବ, ଏକଥା ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ। ଆଉ ଓଡ଼ିଶାର ଭାରତୀୟ ହକି ଦଳକୁ ଯୋଉ ପ୍ରାୟୋଜିତ କରିବା ପରେ, କାରଣ ଦୁଇ ଦୁଇଟି, କାରଣ ଆ ପୂର୍ବ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମିଳିଥିଲା, ଏଥର ମଧ୍ୟ ବ୍ରୋଞ୍ଜ ମିଳିଛି। ତେଣୁ ଆଗକୁ ଲସ୍ ଆଞ୍ଜେଲସରେ ଯୋଉ ହବ ଅଲିମ୍ପିକ୍ସ ହବ ଆମେରିକାରେ, ସେଠି ସୁନା ପଦକ ଜିତିବ ବୋଲି ନବୀନ ପଟ୍ଟନାୟକ ଆଶା ରଖିଛନ୍ତି, ଦୃଢ଼ ଆଶା ରଖିଛନ୍ତି। ଆଉ ଅନ୍ୟପଟରେ ଯଦି ଆପଣ ଦେଖିବେ, କାରଣ ଆପଣ ଯୋଉଦିନ ହକିରେ ଯୋଉ ହକି ଯୋଉ ମ୍ୟାଚ୍ ଥିଲା, ବ୍ରୋଞ୍ଜ ଲଢ଼େଇ ଯୋଉଦିନ ହଉଥିଲା, ସେଦିନ ଜିତିବା ପରେ ନବୀନ ପଟ୍ଟନାୟକ ମାନେ ଖେଳାଳିମାନଙ୍କ ସହିତ କଥା ହେଇଥିଲେ, ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଉ ସମସ୍ତେ ଯଦି ଆପଣ ଦେଖିବେ, ଖେଳାଳିମାନେ ଯୋଉଦିନ ଜିତିଲା ସାରା ଦେଶରେ ଚର୍ଚ୍ଚା ହଉଥିଲା ଯେ ହକି, କାରଣ 42 ବର୍ଷ ପରେ ହକି ଗତ ଅଲିମ୍ପିକ୍ସରେ ପ୍ରଥମ କରିକି ବ୍ରୋଞ୍ଜ ମେଡାଲ ପାଇଥିଲା, ଆଉ ସେଇଟା କଣ୍ଟିନ୍ୟୁ ହେଇଛି, ଅର୍ଥାତ୍ ଏଥର ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଛି ଅଲିମ୍ପିକ୍ସରେ। ତେଣୁ ଏଇ ଯୋଉ ସଫଳତା ରହିଛି, ଆ ପଛରେ ପୂର୍ବ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ ଯୋଗଦାନ ରହିଛି। ଏଇଟା ମଧ୍ୟ ସେଦିନ ଚର୍ଚ୍ଚା ହେଇଥିଲା, ଯୋଉ କଥାକୁ ଆଜି ମଧ୍ୟ ଯଦି ଆପଣ ଦେଖିବେ, ଓଡ଼ିଆ ଖେଳାଳି ଅମିତ ରୋହିଦାସ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ନବୀନ ନିବାସରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ସେ କଥାକୁ ସେ ମଧ୍ୟ ଦୋହରେଇଥିଲେ। ତେଣୁ ହକିର ଯୋଉ ପ୍ରୋତ୍ସାହନ ରହିଛି, କାରଣ ଓଡ଼ିଶାରେ ଆପଣ ଦେଖିବେ ଦୁଇ ଦୁଇଟି ହକି ବିଶ୍ୱକପ୍ ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ପ୍ରଥମେ କରାଯାଇଥିଲା, ତାପରେ ପରବର୍ତ୍ତୀ ସମୟରେ ଦୁଇଟି ଭେନ୍ୟୁରେ ରାଉରକେଲା ଆଉ ଭୁବନେଶ୍ୱରରେ କରାଯାଇଥିଲା। ରାଉରକେଲାରେ ଯୋଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରହିଛି, ସାରା ବିଶ୍ୱରେ ଯଦି ଆପଣ ଦେଖିବେ ସବୁଠୁ ବଡ ହକି ଷ୍ଟାଡିୟମ ନିର୍ମାଣ କରାହେଇଛି। ତେଣୁ ଏଇ ଯୋଉ ଭିତ୍ତିଭୂମି ଆଉ ୱାର୍ଲଡ ସ୍ତରର ଭିତ୍ତିଭୂମି ହକି ଖେଳାଳିମାନଙ୍କୁ ଯୋଗାଇ ଦିଆଯାଇଛି, ଏଠି ବ୍ୟବସ୍ଥା କରାଯାଇଛି ଉଭୟ ଭୁବନେଶ୍ୱରରେ କଥା କୁହନ୍ତୁ,
ଭୁବନେଶ୍ୱରରେ ଏବଂ ରାଉରକେଲାରେ ଭିତ୍ତିଭୂମି ଯୋଉ ପ୍ରତିଷ୍ଠା କରାଯାଇଛି, କ୍ରୀଡ଼ା ଭିତ୍ତିଭୂମି, ହକିକୁ ପ୍ରୋତ୍ସାହନ କରାଯାଉଛି, ଇଏ ଅନେକ ମାତ୍ରାରେ ସହାୟକ ହେବ, ଆଗାମୀ ଭବିଷ୍ୟତ ପିଢ଼ିଙ୍କୁ ଇଏ ଗୋଟେ ପ୍ରେରଣା ଯୋଗାଇବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।